Everyone, welcome to IBM Academy. So today I will discuss another part of vocabulary series. So please watch our videos attentively till the end. So ପିଲାମାନେ, ଆଜି vocabulary ସିରିଜର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡିଓକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ଭିଡିଓଟି ଇନଫର୍ମେଟିଭ ହେବ। ତାହେଲେ ଡେରି କରିବାନି, ଆସିବା vocabulary ସିରିଜର ପ୍ରଥମ ୱାର୍ଡକୁ ଆମେ ଦେଖିବା, that is omniscient. Dear students, ଆମେ ୟା ପୂର୍ବ ଭିଡିଓରେ ଡିସ୍କସ୍ କରିଥିଲେ ଯେ ଅମନିପୋଟେଣ୍ଟ ଆଉ ଅମନିପ୍ରେଜେଣ୍ଟ ବିଷୟରେ। ତମେ ନିଶ୍ଚିତ ଭାବେ ତାକୁ ଭଲ ଭାବେ ହୃଦୟଙ୍ଗମ କରିଥିବ କି ଅମନିପୋଟେଣ୍ଟ କହିଲେ କଣ କହୁଥିଲେ ଆମେ? One who is all powerful. Omnipresent କହିଲେ କଣ କହୁଥିଲେ? One who is present everywhere. ଦେଖ, ତା ପର ୱାର୍ଡ ଯିଏ ରହିଛି ସେ ହେଉଛି ଅମନିସିଏଣ୍ଟ। ଅମନିସିଏଣ୍ଟ ମାନେ କଣ? One who knows everything. ପିଲାମାନେ, ଏଇ ତିନୋଟି ଯାକ ୱାର୍ଡସ୍ ଆମେ କାହା ପାଇଁ ବ୍ୟବହାର କରିଥାଉ? ଦ ଅଲମାଇଟି ଗଡ, ଭଗବାନଙ୍କ ଉଦ୍ଦେଶ୍ୟରେ ଏ ୱାର୍ଡସ୍ ଆମେ ବ୍ୟବହାର କରିଥାଉ। କିଏ କିଏ? ଅମନିସିଏଣ୍ଟ, ଅମନିପ୍ରେଜେଣ୍ଟ ଆଣ୍ଡ ଅମନିପୋଟେଣ୍ଟ। ସର୍ବଶକ୍ତିମାନ, ସର୍ବବିଦ୍ୟମାନ ଏବଂ ଅମନିସିଏଣ୍ଟ ମାନେ କଣ? ସର୍ବଜ୍ଞ, ଯିଏ ସମସ୍ତ ଜିନିଷକୁ ଜାଣନ୍ତି, ରାଇଟ୍? ବହୁତ ଭଲ ଭାବେ ବୁଝିପାରିଥିବ। ଏବେ ଆସିବା ଆମେ ସେକେଣ୍ଡ ୱାର୍ଡକୁ। ସେକେଣ୍ଡ ୱାର୍ଡ କଣ ଅଛି? ଫାଟାଲିଷ୍ଟ। ଫାଟାଲିଷ୍ଟ ୱାର୍ଡଟି ଆସିଛି କୋଉଠୁ? ଫେଟ୍ ରୁ ଆସିଛି। ଫେଟ୍ ମାନେ କଣ? ଭାଗ୍ୟ। ତାହେଲେ fatalist is a person who believes in fate, ଯିଏ ଭାଗ୍ୟକୁ ବହୁତ ବିଶ୍ୱାସ କରିଥାଏ ଏବଂ ଭାଗ୍ୟ ପାଇଁ ସମସ୍ତ କାର୍ଯ୍ୟାବଳୀ ତା ଜୀବନରେ ହେଉଛି ବୋଲି ଯିଏ ଚିନ୍ତା କରେ, ସେ ପ୍ରକାର ବ୍ୟକ୍ତି ବିଶେଷକୁ ଆମେ କଣ କହୁଛୁ? ଫାଟାଲିଷ୍ଟ ବୋଲି କହୁଛୁ, right? Now come to number 3. This is supplicant. Supplicant ମାନେ କଣ? A person who supplicates to do an activity. କୌଣସି କାର୍ଯ୍ୟ କରିବା ପାଇଁ ଯିଏ ସପ୍ଲିକେଟ କରିପାରେ। ସପ୍ଲିକେଟ ମାନେ କଣ? କାକୁତି ମିନତି ହେଇକି କୌଣସି କାର୍ଯ୍ୟକୁ କରେଇ ପାରିବାର କ୍ଷମତା ଯୋଉ ମନୁଷ୍ୟ ଭିତରେ ଥାଏ, ସେଇ ମନୁଷ୍ୟଟିକୁ ଆମେ କଣ କହୁଛୁ? ସପ୍ଲିକାଣ୍ଟ ବୋଲି କହୁଛୁ। ଦେଖିବ, ଅଫିସିଆଲ କାର୍ଯ୍ୟ ହଉ ବା ଯେକୌଣସି ରାଜନୈତିକ କାର୍ଯ୍ୟ ହଉ, କିଛି ଲୋକ ରହିଛନ୍ତି, ତାଙ୍କ ଭିତରେ ସେ କଳା ରହିଛି, ସେମାନେ ସେ କାର୍ଯ୍ୟକୁ କଳେ ବଳେ କୌଶଳେ କରେଇ ପାରିଥାନ୍ତି ଏବଂ ସେଇ ପ୍ରକାର ମନୁଷ୍ୟ କଣ କହୁଛୁ ଆମେ? ସପ୍ଲିକାଣ୍ଟ ବୋଲି କହୁଛୁ। Now come to the next one, bigot. ଏଇ ବାଇଗଟ ଲୋକମାନେ ବା ବାଇଗଟ କ୍ୟାରେକ୍ଟରିଷ୍ଟିକ ବା ଫିଚର୍ସ ରହିଥିବା ଲୋକ, ସେ ସବୁବେଳେ କଣ କରେ? Bigot is a person who has narrow religious view. ଧର୍ମକୁ ନେଇକି ସେମାନେ ସବୁବେଳେ ନ୍ୟୁନତମ ଭାବ ପ୍ରକାଶ କରିଥାନ୍ତି। ଧର୍ମକୁ ସବୁବେଳେ ନ୍ୟୁନ ବୋଲି ସେମାନେ ଚିନ୍ତା କରିଥାନ୍ତି ଏବଂ that kind of personalities are known as bigot. Bigot is a person who has narrow view about religion, right? Now come to the next one. Next one is amateur. Amateur ମାନେ କଣ? A person who plays for pleasure. ଦେଖିବ, ସେ ଯଦି କୌଣସି ଖେଳକୁ ବି ଖେଳିବେ ବା କୌଣସି କାର୍ଯ୍ୟକୁ କରିବେ, ତାହେଲେ ସେ କୌଣସି ପ୍ରାପ୍ୟ ପାଇବା ଉଦ୍ଦେଶ୍ୟରେ ସେ କାର୍ଯ୍ୟକୁ ସେ କରିନଥାନ୍ତି। ତାହେଲେ ସେ ପ୍ରକାର ବ୍ୟକ୍ତି ବିଶେଷକୁ ଆମେ କଣ କହିବା? Amateur, one who plays for pleasure, right? Now come to the next one, number 6, that is professional. Professional ୱାର୍ଡଟି ଆସିଛି କୋଉଠୁ? ପ୍ରଫେସନରୁ ଆସିଛି। ତାହେଲେ ଏ ବ୍ୟକ୍ତି ବିଶେଷ ତାଙ୍କ କାର୍ଯ୍ୟକୁ କଣ ପାଇଁ କରିଥାନ୍ତି? କିଛି ପାଇବା ଆଶାରେ କରିଥାନ୍ତି। ସେ ପାଇବା ଆଶାରେ ମାନେ କଣ? ପଇସା ପାଇବା ଆଶାରେ ବା ଟଙ୍କା ଉପାର୍ଜନ କରିବା ଆଶାରେ କରିଥାନ୍ତି ବା ମର୍ସିନାରୀ ଇଣ୍ଟରେଷ୍ଟ ତାଙ୍କର ଥାଏ। ମର୍ସିନାରୀ ଇଣ୍ଟରେଷ୍ଟ ମାନେ କଣ? ମନିଟାରୀ ଇଣ୍ଟରେଷ୍ଟ ଥାଏ। ତାହେଲେ କଣ କହିପାରିବା? Professional is a person who plays for money. ପଇସା ପାଇବା ଉଦ୍ଦେଶ୍ୟରେ ଯିଏ କାର୍ଯ୍ୟ କରିଥାଏ, ତାକୁ ଆମେ କଣ କହୁ? Professional, right? Now come to the next one, that is glutton. Glutton, ତମ ମାନଙ୍କର ଫ୍ରେଣ୍ଡ ସର୍କଲ ମଧ୍ୟରେ ଅନେକ ଏମିତି ପିଲା ଥିବେ, ଯୋଉମାନେ ଟିକେ ସ୍ୱାଦିଷ୍ଟ ଭୋଜନ ବା ସ୍ୱାଦିଷ୍ଟ ଖାଦ୍ୟ ଯଦି ହେଲା, ସେମାନେ ପୁରା ପେଟ ଭରି ଖାଇ ଦିଅନ୍ତି, right? One who eats more, ଯିଏ ବହୁତ ଖାଇଥାଏ, ତାକୁ ଆମେ କଣ କହୁ? ଗ୍ଲଟନ ବୋଲି କହିଥାଉ, ରାଇଟ୍? ତାହେଲେ ଏଟା ଭଲ ଭାବେ ବୁଝିପାରିଥିବ। ନେକ୍ସଟ ଦେଖିବା, ନେକ୍ସଟ is vegetarian. Vegetarian ତ ତମମାନେ ଜାଣିଥିବ, ଆମେ ଆଇଦର ଭେଜିଟେରିଆନ ହେଇଥାଉ, ନହେଲେ ତ ଆମେ ନନ୍ ଭେଜିଟେରିଆନ ହେଇଥାଉ। ତ ଭେଜିଟେରିଆନ ମାନେ କଣ? A person who eats plant products. ଯୋଉ ବୃକ୍ଷଲତାରୁ ଯୋଉ ପ୍ରଡକ୍ଟସଟା ଆସୁଛି, ଉତ୍ପାଦ ଆସୁଛି, ତାକୁ ଯଦି ଆମେ ଖାଉଛୁ, ତାହେଲେ ଆମେ କଣ ହେବା? ଭେଜିଟେରିଆନ ହେବା। ତାହେଲେ ଏଇ ପାର୍ଟରେ ଯେତିକି ୱାର୍ଡସ ଥିଲା, ତାକୁ ବହୁତ ଭଲ ଭାବେ ଆମେ କଭର କରିଛେ। ଏବେ ଦେଖିବା ଅପର ପାର୍ଶ୍ୱରେ ଯୋଉ ୱାର୍ଡସ ଅଛି ତାକୁ, ରାଇଟ୍? ତାହେଲେ ନେକ୍ସଟ ୱାର୍ଡ କଣ ରହିଲା? Number 9 is cannibal. Cannibal is also a word. ଏହାର ମାନେ କଣ? Cannibal, a person who eats human flesh. ପିଲାମାନେ, ତୁମେ ନିଠାରୀ ହତ୍ୟାକାଣ୍ଡ କଥା ନିଶ୍ଚିତ ଭାବେ ଜାଣିଥିବ, ଗ୍ରେଟର ନୋଇଡାରେ ଯୋଉ ଦିଲ୍ଲୀରେ ହେଇଥିଲା, ରାଇଟ୍? ସେଠି ସେ ଛୋଟ ଛୋଟ ଶିଶୁମାନଙ୍କୁ କଣ କରୁଥିଲା? ସେ ଛୋଟ ଛୋଟ ଶିଶୁମାନଙ୍କୁ ମାରିକି, ମର୍ଡର କରିକି ତାଙ୍କ ମାଂସକୁ ସେ ଭକ୍ଷଣ କରୁଥିଲା। ତ ସେଇ ଲୋକଟାକୁ ଆମେ କଣ କହିପାରିବା?
କ୍ୟାନିବାଲ ବୋଲି କହିପାରିବା, କାରଣ ଯିଏ ମନୁଷ୍ୟ ମାଂସ ଖାଏ ତାକୁ ହିଁ କାନିବାଲ କୁହାଯାଏ, ରାଇଟ୍? ଆନିମାଲ ଫ୍ଲେଶକୁ ଯିଏ ଖାଇବ ତାକୁ କୁହାଯିବ ନାହିଁ, ବୁଝିହେଲା? Now come to the next one, that is iconoclast. Iconoclast, right? Iconoclast ମାନେ ହଉଛି, ଇଏ ହଉଛି ଆମ ଇଂଲଣ୍ଡ ବା ଲଣ୍ଡନ ସୋସାଇଟିରେ ଥରେ ସମୟ ଥିଲା ଏମିତି କି ସେଠି କଣ ବିଭିନ୍ନ ପ୍ରକାର ଲୋକମାନେ ସଂଗ୍ରାମ କରୁଥିଲେ। ସେଇ ସଂଗ୍ରାମ କରିବା ସମୟରେ ତାଙ୍କର ଯୋଉ ରିଲିଜିୟସ ମୁଭମେଣ୍ଟ ସେଠି ଚାଲିଥିଲା, ସେତେବେଳେ ସେମାନେ କଣ କରୁଥିଲେ? ସେଠି ଡିଫରେଣ୍ଟ ଯୋଉ ମୂର୍ତ୍ତି ମାନ ରହୁଥିଲା ଆଉ ଡିଫରେଣ୍ଟ ଇମେଜେସ୍ ଯୋଉ ରହୁଥିଲା, କିଛି ପ୍ରତିମୂର୍ତ୍ତି ରହୁଥିଲା ଧର୍ମଯାଜକ ମାନଙ୍କର, ତାକୁ ମଧ୍ୟ ସେମାନେ ଭାଙ୍ଗିବା ଆରମ୍ଭ କରିଦେଇଥିଲେ। ତ କଣ କୁହାଯିବ ତାହେଲେ ଆଇକୋନୋକ୍ଲାଷ୍ଟ ମାନେ? One who breaks images and idols. Image ଆଉ ଆଇଡଲ୍ସ କୁ ଯିଏ ବ୍ରେକ୍ କରିଦିଅନ୍ତି ତାଙ୍କୁ ଆମେ କଣ କହୁ? ଆଇକୋନୋକ୍ଲାଷ୍ଟ ବୋଲି କହିଥାଉ, right? This is a literary term, undoubtedly we can say. Next is fanatic. Fanatic ମାନେ କଣ କହିପାରିବା ଆମେ? Fanatic is a person who is over enthusiastic about religious ideals. ମାନେ କୌଣସି ରିଲିଜିୟସ କୁ ନେଇକି ସେ ଅନ୍ଧ ଭାବେ ସବୁ କିଛି ଗ୍ରହଣ କରି ନେଇଯାଆନ୍ତି, ବା ଆମେ ସମ୍ପୂର୍ଣ୍ଣ ଯଦି ଓଡ଼ିଆରେ କହିବା, ଫାନାଟିକ ମାନେ କଣ? ଧର୍ମାନ୍ଧତା ବୋଲି ଆମେ କହିପାରିବା, ରାଇଟ୍? ଫାନାଟିକ ମାନେ କଣ? ଧର୍ମାନ୍ଧତା। Now come to the next word. Next word ତମମାନଙ୍କ ଭିତରେ ନିଶ୍ଚିତ ଭାବେ ବହୁତ ପପୁଲାର, ରାଇଟ୍? ପପୁଲାର କଣ ପାଇଁ ଯେ that is somnambulist. Somnambulist ମାନେ କଣ? A person who walks in sleep. ମନେ ପଡୁଛି ସେଇ ମୁଭି କଥା, ଯୋଉ ହାଉସଫୁଲ ମୁଭି, पापा जगते हैं और चलते हैं, वो वाला चीज, ରାଇଟ୍? ତ ସୋମନାମ୍ବୁଲିଷ୍ଟ ମାନେ କଣ? ଯୋଉ ୱାକିଂ ଇନ୍ ସ୍ଲିପ୍, ଯିଏ ନିଦରେ ଥାନ୍ତି ବଟ୍ ନିଦରେ ଥାଇ ମଧ୍ୟ ସିଏ ଚଳପ୍ରଚଳ କରନ୍ତି, ସେ ପ୍ରକାର ବ୍ୟକ୍ତି ବିଶେଷକୁ ଆମେ କଣ କହିଥାଉ? Somnambulist, right? Now come to number 13, that is somniloquent. Somniloquent, eloquent ମାନେ କଣ? କଣ୍ଟିନ୍ୟୁଅସ ସ୍ପିଚ କୁ ଇଲୋକ୍ୱେଣ୍ଟ କୁହାଯାଇଥାଏ। ଏଠି ସମନି ଲାଗିଲେ କଣ? ନିଦ। ତାହେଲେ a person who talks in sleep, ଯିଏ ନିଦରେ ରହି କଥାବାର୍ତ୍ତା କରନ୍ତି ବା ବେଳେ ବେଳେ ବିଳାପ କରନ୍ତି, ସେ ଟାଇପର ବ୍ୟକ୍ତି ବିଶେଷକୁ ଆମେ କଣ କହିବା? ତାକୁ ଆମେ କହିବା somniloquent, right? Now come to the next one, that is linguist. Linguist is a person, ତାଙ୍କର କାର୍ଯ୍ୟ କଣ? Linguist is a person who studies about various languages. ଅନେକ ଲାଙ୍ଗୁଏଜକୁ ଯିଏ ବିଶ୍ଳେଷଣାତ୍ମକ ଢଙ୍ଗିରେ ପଢନ୍ତି ତାଙ୍କୁ କଣ କହିବା ଆମେ? ଲିଙ୍ଗୁଇଷ୍ଟ ବୋଲି କହିବା, right? Now the next word is very important, that is polyglot. Polyglot ମାନେ କଣ? A person who knows many languages. କେବଳ ହିନ୍ଦୀ, ଇଂଲିଶ, ଓଡ଼ିଆ ନୁହଁ, ସିଏ ଅନେକ ଲାଙ୍ଗୁଏଜରେ ମାଷ୍ଟରୀ ହାସଲ କରିଛନ୍ତି, ସେଇ ବ୍ୟକ୍ତି ବିଶେଷକୁ ଆମେ କଣ କହିବା? ପଲିଗ୍ଲଟ ବୋଲି କହିବା, ରାଇଟ୍? Next is confidant. ପିଲାମାନେ, ଏଠି କନଫ୍ୟୁଜ ହେବା କୌଣସି ଆବଶ୍ୟକତା ନାହିଁ। This is confidant, ଇଏ କନଫିଡେଣ୍ଟ ନୁହଁ। ତେଣୁ ୟାର ଅର୍ଥ ମଧ୍ୟ ନିଶ୍ଚିତ ଭାବେ ବଦଳିଯିବ। କଣ ହେଇଯିବ? Confidant is a person who enjoys the confidence of others. ତମ ମାନଙ୍କ ମଧ୍ୟରେ ବି ସେମିତି ତମ ଗ୍ରୁପ ଫ୍ରେଣ୍ଡ ସର୍କଲରେ ମଧ୍ୟ ହୁଏ ବେଳେ ବେଳେ, ଯେତେ ତମ ଫ୍ରେଣ୍ଡର କନଫିଡେନ୍ସକୁ ନେଇ ତମେ ମାନେ ବହୁତ କଣ ଖୁସି ରୁହ। ଏକ୍ଜାକ୍ଟଲି, ତାହେଲେ ତମ ମାନଙ୍କର ସ୍ଥାନ କୋଉଠି ରହିଲା? Confidant, right? The meaning of confidant is a person who enjoys the confidence of others, right? Next one is 17, arbitrator. Arbitrator ଯେତେବେଳେ ଦେଶ ଦେଶ ମଧ୍ୟରେ ବା ରାଜ୍ୟ ରାଜ୍ୟ ମଧ୍ୟରେ ଯେତେବେଳେ କୌଣସି କଳହ ସୃଷ୍ଟି ହେଇଥାଏ, ତମେମାନେ ଦେଖିଥିବ ଆମର ଯୋଉ କଣ ରହୁଛନ୍ତି ମାଓବାଦୀ ମାନେ, ମାଓବାଦୀ ମାନେ ମଝିରେ କଣ କଲେ? ଆମ ରାଜନେତା ମାନଙ୍କୁ ଅପହରଣ କରିବା ଆରମ୍ଭ କଲେ। ଯେତେବେଳେ ଅପହରଣ କରିକି ସେମାନେ ନେଇକି ରଖନ୍ତି, ଛତିଶଗଡ଼ କାଙ୍କିର ଏରିଆରେ ଯେତେବେଳେ ହେଇଥିଲା ଏ ଘଟଣାଟି, ସେତେବେଳେ କଣ ହେଇଥିଲା? ସେ ଲୋକାଲ ଜଣେ ପ୍ରଫେସରକୁ ସେମାନେ କଣ କରିଥିଲେ? ଆର୍ବିଟ୍ରେଟର ଆପଏଣ୍ଟ କରିକି ପଠେଇଥିଲେ ଯେ ସିଏ କଣ କରିବ? ଏପାଖ କଥା ସେପାଖ କଥା, ଏ ଉଭୟଙ୍କ ଭିତରେ କଣ ମିଳାମିଶା କରିବା ପାଇଁ ଯିଏ ଆପଏଣ୍ଟ ହେଇଥାନ୍ତି, ନିଯୁକ୍ତି ହେଇଥାନ୍ତି, ତାକୁ ଆମେ କଣ କହୁ? ଆର୍ବିଟ୍ରେଟର ବୋଲି କହିଥାଉ। A person who is appointed to settle the dispute of others, two parties, right? ଦି ପକ୍ଷ ଭିତରେ ଯୋଉ ଡିସ୍ପ୍ୟୁଟ ଥିବ ତାକୁ ଯିଏ ସମାଧାନ କରିବା ପାଇଁ ନିଯୁକ୍ତି ହେଇଥାନ୍ତି ତାକୁ ଆମେ କଣ କହୁ? ଆର୍ବିଟ୍ରେଟର କହୁ। ପିଲାମାନେ, ଭିଡିଓ ତମମାନଙ୍କୁ କେମିତି ଲାଗୁଛି? ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରୁଛି କି ଓଡ଼ିଆରେ ଏବଂ ଇଂରାଜୀରେ ଉଭୟ ଭାଷାରେ ତମମାନଙ୍କୁ ସିଦ୍ଧହସ୍ତ କରାଇବା ପାଇଁ ମୁଁ ବହୁତ ପ୍ରୟାସ କରିକି ତମମାନଙ୍କୁ ଡିସ୍କସନ କରୁଛି। ନିଶ୍ଚିତ ଭାବେ ଏ ଭିଡିଓକୁ ଯଦି ଥରେ ବା ଦି ଥର ତମମାନେ ଦେଖିବ, ତାହେଲେ ଇଂଲିଶ ଭୋକାବୁଲାରୀ ନିଶ୍ଚିତ ଭାବେ ବହୁତ ଇମ୍ବାଇବ ତମମାନେ ହେଇପାରିବ, ରାଇଟ୍? ତାହେଲେ ଆଜିର ଏ ଭିଡିଓ ସିରିଜରେ ଯେତିକି ୱାର୍ଡ ଥିଲା, ତା ସମ୍ବନ୍ଧୀୟ କୌଣସି ଯଦି କନଫ୍ୟୁଜନ ରହୁଛି, ତାହେଲେ କମେଣ୍ଟ ନିଶ୍ଚିତ ଭାବେ ପୋଷ୍ଟ କରିବ। ଆଉ ଥରେ କହି ରଖୁଛି, ଲାଇକ୍, କମେଣ୍ଟ, ସେୟାର ଯେମିତି କମ ନ ହୁଏ, ରାଇଟ୍?
ତ ଆଜି ଏ ଭିଡିଓରେ ଏତିକି ରହୁଛି। Thank you, bye bye.